ମୁଁ ରୂପଟା ଦେଖେଇ ଦେଇଛି, ମୋ ଲେବର ରୂପଟା। ମୁଁ ବା ପୁରା ଲେବର। ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ବୀର, ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ବୀର ଖୁସି ଲାଇଫଷ୍ଟାଇଲକୁ। ବାପା, କ'ଣ କରୁଛ?
କଙ୍କାଳ ହାତ।
କଙ୍କାଲ ହାତ ଦେଇ ଛିଡ଼ା ହେଇଛି, କାମ କରୁନ। କ'ଣ ମିସ୍ତ୍ରୀ ବାବୁ, ଚାଲିଛି ନା କାମ? ଆଉ କାମ ଚାଲିନି? ଆମର ସ୍ଫଟିକ ପ୍ଲାଷ୍ଟର ଚାଲିଛି ଏଇ। ଆଜ୍ଞା।
ମନ ଲଗେଇ 29 ଦିନ ଲଗେଇ ଆଉ କଣ।
କାମ ଚାଲିଛି। ଗରମ ପ୍ରବଳ ହେଉଛି। କେମିତି ହେଇଛି ସ୍ଫଟିକ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ।
ସବସ୍କ୍ରାଇବ କରିବେ।
ଖୁସି କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ, କ'ଣ ରୋଷେଇ ହେଉଛି। କ'ଣ ଭାଉଜ, କ'ଣ କରୁଛ? ଥକିଗଲଣି ଖରାରେ? ଇଏ ଆମ ଭାଉଜ। ଏଠି କାକୁଡ଼ି ଆସିଛି, ଏଠି ବିଲାତି ସବୁ ପିଆଜ କଟା ହେଉଛି। କ'ଣ କରୁଛ?
ରୋଷେଇ।
ଖୁସି କ'ଣ କରୁଛନ୍ତି ଦେଖିବା ଚାଲ। ଆମେ ଗାଁକୁ ପଳେଇ ଆସିଛୁ। ବର୍ତ୍ତମାନ ଗାଁରେ ଘର କାମ ହେଉଛି, ଏଠି ରୋଷେଇ ହେଉଛି, ମାଛ ଭଜା ହେଉଛି। ବହୁତ ଗରମ ହେଉଛି ବୋଲି ବାହିରେ, ଭିତରେ ରୋଷେଇ କରି ହେଉନି। କ'ଣ ମାଛ?
ତମେ ତ ପୁରା ଲେବର।
ହଁ, ମୁଁ ରୂପଟା ଦେଖେଇ ଦେଇଛି, ମୋ ଲେବର ରୂପଟା। ମୁଁ ବା ପୁରା ଲେବର। ମାଛ କ'ଣ କରିବ, ଫ୍ରାଏ ନା ତରକାରୀ ନା କ'ଣ
ତରକାରୀ ହବ ଆଉ।
କରିହବ? କି ଖରାରେ ବାହିରେ।
ପ୍ରବଳ ଖରା ହେଇଛି।
ସେଠି ଭଲ ନା ଏଠି ଭଲ?
ଆଜି ଟିକେ କମ ଅଛି ନା।
ସେଠି ଭଲ ନା ଏଠି ଭଲ?
ଯାହାହେଲେ ଆମ ଗାଁଟା ଭଲ।
ଆମ ସେଠି ବାହିରେ ଥିଲୁ ଯେଉଁ, ସେଠି ତାଙ୍କର ପସନ୍ଦ ନୁହେଁ, ଗାଁରେ ଭଲ। ସୁଖ ହଉ ଦୁଃଖ ହଉ, ଆମ ଗାଁ ହିଁ ଭଲ।
ଗାଁଟା ଭଲ। ଖରାଟା
ଆଉ କ'ଣ କହିବେ? ଢେର ଦିନ ହେଲା କିଛି କହିନାହାନ୍ତି, ଆମ ବନ୍ଧୁମାନଙ୍କୁ କିଛି କହିବାର ଅଛି?
କଣ କହିମି, ଯୋଉ ଗରମ ହଉଛି, ଦେଖିବା ପଛରେ କହିବା କେତେବେଳେ ଫାଙ୍କା ହେଇକି ଆଉ।
ହଉ, ଆମ ଭାଉଜ ଆସିଲେ। ପୁଅ ଶୋଇପଡ଼ିଛନ୍ତି?
ଫାଙ୍କା ହେଲେ।